ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା। ବିପଦ ସଂକେତ ଅତିକ୍ରମ କରି ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ଯୋଗୁଁ ଫୁଲୁଛି ନଦୀ। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସତର୍କ ସଂକେତ ରହିଛି 9.45। ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.74 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆସିଛି। ଗତ କିଛି ମାସ ଭିତରେ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଏହି ବର୍ଷ ଏହାକୁ ଲଗାଇ ଷଷ୍ଠ ଥର ମାଡ଼ି ଆସୁଛି ପାଣି। ଚିନ୍ତାରେ ନଦୀ କୂଳରେ ଅବସ୍ଥିତ ପରିବାର।
ବାଲିଆପାଳ ବନ୍ୟା ଚିକିତ୍ସା କେମିତି କ'ଣ ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ଏଥର ଏଇଟା ହେଉଛି ଷଷ୍ଠ ଥର ବନ୍ୟା। ଆଉ ଆମେ ଏହା ପ୍ରତି ପ୍ରସ୍ତୁତ ଅଛୁ। ଅଲରେଡ଼ି ସବୁ ପିଓ ସରପଞ୍ଚମାନଙ୍କୁ ଏକାଉଣ୍ଟେଡ଼ କରି ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସମସ୍ତ ଲୋକଙ୍କୁ ଆୱାରନେସ୍ କରିଦିଆହେଇଛି, ବନ୍ୟା ଆସିବ, ବନ୍ୟା ଆସିଲା ଆଉ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ ଏବଂ ଡ୍ରାଏ ରେସନ୍ ପାଇଁ ଆମେ ଅଲରେଡ଼ି ରିକ୍ୱିଜିସନ୍ ଦେଇଦେଇଛୁ। ଆଉ ଡ୍ରାଏ ରେସନ୍ ଚୁଡ଼ା ଗୁଡ଼ ଆସିଲେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
କେତେ ଲୋକ ସାର୍ ବର୍ତ୍ତମାନ ସ୍ଥାନାନ୍ତରିତ ହେବାର ପ୍ରକ୍ରିୟା ଆରମ୍ଭ କଲେଣି?
ନାଇଁ, ସ୍ଥାନାନ୍ତର ତ ବର୍ତ୍ତମାନ ତ ପାଣି ତ ବର୍ତ୍ତମାନ ଆସୁଛି। ଆମେ ଅଲରେଡ଼ି ପିଓ ସରପଞ୍ଚମାନଙ୍କୁ କହିଛୁ, ସେମାନେ ଯେଉଁମାନଙ୍କୁ ଏଫେକ୍ଟେଡ଼ ହେଉଛନ୍ତି ତାଙ୍କୁ ଆଣିକି ନିୟର ବାଇ ସ୍କୁଲ ହେଉ କି ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ରଖିବେ ଏବଂ ଯଦି ଦରକାର ପଡ଼େ ଆମେ ତାଙ୍କୁ କୁକ୍ ଫୁଡ଼୍ ବି ଦେବୁ।
ସାର୍, ବର୍ତ୍ତମାନ ସାର୍ କେତେ ପଞ୍ଚାୟତ, କେତେ ଗାଁ ପ୍ରଭାବିତ ହେଇଛି?
ଆମର ତ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ତ 5ଟା ପଞ୍ଚାୟତ ଏଫେକ୍ଟେଡ଼ ହେଇଗଲାଣି, ପ୍ରାୟତଃ ଆଉ 4ଟା ପଞ୍ଚାୟତ ଏଫେକ୍ଟେଡ଼ ହେବ। ଏମିତି ଭାବରେ 9ଟା ପଞ୍ଚାୟତ ଆମର ଏଫେକ୍ଟେଡ଼ ହେବ।
ସ୍ପିଡ୍ ବୋଟ୍ର ବ୍ୟବସ୍ଥା କିଛି କରାଗଲାନି କି ଲୋକମାନେ ପାଣି ସ୍ରୋତରେ?
ନା, ସ୍ପିଡ଼ ବୋଟ୍ ନାହିଁ। ଆମ ପାଖରେ SRC boat 9 ଗୋଟି ଅଛି, ସେଇ 9 ଗୋଟିକୁ ଆମେ ଦେଇଦେଇଛୁ। ଆଉ ଆମର ଓଡ୍ରାଫ୍ ଟିମ୍ ଆସୁଛି, ଓଡ୍ରାଫ୍ ଟିମ୍ ଆସିଲେ ଆମେ ତାଙ୍କୁ ବି ଡିପ୍ଲୟ କରିବୁ।
ସାର୍, ବନ୍ୟା ଆସିବାକୁ ଲୋକଙ୍କୁ ସଚେତନ କରାହେଇଥିଲା କି?
ଲୋକକୁ ସଚେତନ କରାହେଇଛି।
ଆମେ ଯାଇଛୁ ଜାମକୁଣ୍ଡା ପର୍ଯ୍ୟନ୍ତ କିମ୍ବା ଯେଉଁ ବିଷ୍ଣୁପୁର ପର୍ଯ୍ୟନ୍ତ, ଆମେ ଲୋକଙ୍କ ସହିତ ଆଲୋଚନା
ନାଇଁ, ଅଲରେଡ଼ି କାଲିଠୁ ମୁଁ ସରପଞ୍ଚ ଆଉ ଆମର ପିଓଙ୍କ ସାଙ୍ଗରେ କଥା ହେଇଛି। ସେମାନେ ଅଲରେଡ଼ି ମାଇକିଂ କରିଛନ୍ତି ଆଉ ଲୋକମାନେ ଆୱାରନେସ୍ ଅଛନ୍ତି ଯେ ବନ୍ୟା ଆସୁଛି ବୋଲି ଜଣାହେଇଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।